ଜୟ ଜଗନ୍ନାଥ, ଜୟ ହିନ୍ଦ। ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ ସମସ୍ତ ଭାଇମାନଙ୍କୁ ଶୁଭରାତ୍ରିର ଶୁଭେଚ୍ଛା, ଶୁଭକାମନା। ଭାଇମାନେ, ଆମର ତ ବିଳମ୍ବିତ ରାତି ହେଇଗଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜି ଯେଉଁ କେସ୍ଟି ପଡ଼ିଥିଲା ଆମର ୱାଇ ଜୋନ୍ରେ, ଭାଇ ତ ଗାଡ଼ି ସାଙ୍ଗରେ କିଛି ପ୍ରୋବ୍ଲେମ୍ ହେଇଥିଲା। ଭାଇ ରସୁଲଗଡ଼ରୁ ଗାଡ଼ିଟିକି ଫଲୋ କରିକି ଆସିଥିଲେ। ଆଉ ସର୍ବପ୍ରଥମେ ଭାଇ ଆଇନକି ହାତକୁ ନେଇଥିଲେ, ଯେଉଁଟା ତାଙ୍କର କରିବାର ନଥିଲା। ଯଦି ବି ଭାଇଙ୍କର ବି ଗାଡ଼ିରେ କୌଣସି କ୍ଷତି ହେଇନଥିଲା, ଯାହାଫଳରେ କି ଭାଇ ଆଉ ଦୁଇ ତିନି ଜଣ ଅଲଗା ଗାଡ଼ିବାଲା ବି ଆସିଥିଲେ, କିନ୍ତୁ ସେମାନେ ଖସି ପଳେଇଥିଲେ। ଯେହେତୁ ଭାଇ ଜାଗା ମୁଣ୍ଡରେ ଥିଲେ, ଆଉ PCR ପହଞ୍ଚିଲା ବେଳକୁ ଭାଇକି ଥାନାକୁ ନେଇକି ଆସିଥିଲା। ଆଉ ସମସ୍ତ ବହୁତ ସମୟ ଧରି ଆମର ଭାଇମାନେ ସମସ୍ତେ ଆସିଥିଲେ। K2ରୁ ସମସ୍ତ ଭାଇମାନେ ଆସିଥିଲେ। ଆମର କେ ଜୋନ୍ରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ସୁଶାନ୍ତ ଭାଇ, ଯିଏକି ଆସିକି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଉ ସମସ୍ତ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ବିଳମ୍ବିତ ରାତି ହେଲେ ବି ଆସି ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଭୁବନେଶ୍ୱରରୁ ବି ଭାଇ ଆସିଥିଲେ, ଆଉ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ବି ୱାଇ ଜୋନ୍ର। ଆଉ କେସ୍ଟି ଆପୋଷ ବୁଝାମଣାରେ ଏଇଆ ସର୍ଟ ଆଉଟ୍ ହେଲା। ଆଉ ଦୁଇଟି ଯାକ ଗାଡ଼ି ସାର୍ କହିଛନ୍ତି ଫରୱାର୍ଡ଼ ହେବ, ଆଉ ଦୁଇ ଭାଇକି ଛାଡ଼ି ଦେଇଛନ୍ତି। ଆମର ସାକ୍ଷୀ ଆମମାନଙ୍କୁ ପକାଇ ଲେଖାପଢ଼ା କରିକି ଆମ ଡ୍ରାଇଭର, ତାଙ୍କ ଡ୍ରାଇଭର, ଦୁଇ ଭାଇକି ଛାଡ଼ି ଦେଇଛନ୍ତି। ଆଉ ଗାଡ଼ିଟି ଫରୱାର୍ଡ଼ କରିବେ ବୋଲି କହିଛନ୍ତି, କିନ୍ତୁ କହୁଛନ୍ତି କାଲି ଛାଡ଼ିଦେବେ ବୋଲି। ଯାହା ବି ହଉ, କାଲି ଦେଖାଯିବ। ଯଦି ବି ଫରୱାର୍ଡ଼ କଲେ ସେଇଟା କୋର୍ଟରେ ଫାଇନ୍ କଟା ହେଇକି ଗାଡ଼ିଟି ରିଲିଜ୍ ହେଇକି ଯିବ। ଆଉ ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ ଯିବା ଆସିବା ରାସ୍ତାରେ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ନିହାତି ପକ୍ଷରେ ଆପଣ ଆଇନକି ହାତକୁ ନେବା ପୂର୍ବରୁ କେବେ ବି କୌଣସି ଗାଡ଼ିକି ଭଙ୍ଗାରୁଜା କି ଭଲ ମନ୍ଦ କରନ୍ତୁନି। କାହିଁକିନା ଭାଇଙ୍କର ଗୋଟେ ଛୋଟିଆ ଭୁଲ ଯୋଗୁଁ ଆଜି ଭାଇ ବି ପନିସମେଣ୍ଟ ପାଇଲେ, ଆଉ ସମସ୍ତ ଆମେ ବି ଭାଇମାନେ ବି ପନିସମେଣ୍ଟ ଯାହା ବି ହଉ ପାଇଲୁ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଇଏ ଗୋଟେ ଶିକ୍ଷା, ଆଉ ଆଗାମୀ ଦିନରେ ଏଭଳି ଭୁଲ ନ କରିବେ ବୋଲି ମୋର ଆଶା ଆଉ ଭରସା। ଆଉ ଭାଇଙ୍କ ମୋର କିଛି ଶୁଣିବା ପାଇଁ ମୁଁ ଭାଇଙ୍କୁ ଅନୁରୋଧ କରୁଛି। ଭାଇ କିଛି ବାର୍ତ୍ତା
ନମସ୍କାର, ଜୟ ଜଗନ୍ନାଥ। ଭାଇ, ଏତିକି କଥା ମୁଁ ଧନ୍ୟବାଦ ଦେଲେ ବି ସରି ମାନେ ଶେଷ ହେବ ନାହିଁ। ଯେତିକି ଭାଇମାନେ 5ଟାରେ ଆସିକି ବସୁଛନ୍ତି, ଏ ଭାଇମାନଙ୍କୁ ଧନ୍ୟବାଦ ଦେଲେ ତ ଧନ୍ୟବାଦରେ ଦେଇକି କିଛି କରିହେବନି, ହେଲା କି? ତେଣୁ ଭାଇଚାରା ଦେଖିବା ଦୃଷ୍ଟିରୁ ଭାଇମାନେ ଯେଉଁଭଳିଆ ହେଲ୍ପ କରୁଛନ୍ତି, ମୁଁ ଆସିକି ନିଜ ଆଖିରେ ଦେଖିଲି। ଯେଉଁ ମଶା ଉଡ଼ୁଛି, ବର୍ତ୍ତମାନ ବି ଛିଡ଼ା ହେଇ ହେଉନି ରାସ୍ତାରେ। ତ ଏଇ ମଶା କାମୁଡ଼ାରେ ସନ୍ଧ୍ୟାବେଳଠୁ ଏପର୍ଯ୍ୟନ୍ତ ସବୁ ଭାଇମାନେ ଏଠି ଅଛନ୍ତି ଆଉ ମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ତେଣୁ ଭାଇମାନଙ୍କର ନାଁ ତ ସମ୍ପୂର୍ଣ୍ଣ ଭାଇଙ୍କର ନାଁ ଏବେ ଭାଇ ଜଣଣ କରି ନାଁ ମାନେ କହିବି, ମୋ ପାଖରେ ଅଛି ଯେଉଁ ଭାଇଙ୍କ ନାଁ ଲିଷ୍ଟ ଅଛି। ଆମର ଏ ଭାଇମାନେ ଥିଲା, ବହୁତ ଭାଇମାନେ ଆସିକି ପଳେଇ ଯାଇଛନ୍ତି ବି ଆମର।
ନାଇଁ, K2ର ସବୁ ଭାଇମାନେ ଆସିଥିଲେ। ଆମର ବିନୁ ଭାଇ, ରାମ ଭାଇ, ଦଶମନ୍ତ ଭାଇ, ସରୋଜ ଭାଇ, ଆଉ ଆମର ଶିଶିର ଭାଇ ବି ଆସିଥିଲେ।
ଆସିଥିଲେ, ବହୁତ ଭାଇ କିନ୍ତୁ ସେ ଭାଇମାନେ ମାନେ ଆସିକି ଯାଇଛନ୍ତି। ଆଉ ଏବେ ବର୍ତ୍ତମାନ ଏତିକି ଭାଇମାନେ ଅଛନ୍ତି ଏ ଜାଗାରେ, ଆଉ ଫାଷ୍ଟରୁ ଏମାନେ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି। ଭାଇମାନେ ବି ଆଜି ପୁରା ଦିନ କାମ ବନ୍ଦ କରିକି 5ଟାରୁ ଏପର୍ଯ୍ୟନ୍ତ ଆମ ପାଖରେ ଛିଡ଼ା ହେଇଛନ୍ତି ଭାଇଚାରା ଦୃଷ୍ଟିରୁ, ହେଲା କି? ଭାଇମାନଙ୍କର ଭାଇଚାରା ଯେଉଁ ହିସାବରେ ବାଣ୍ଟିଛନ୍ତି, ଆମେ ସେଇ ହିସାବରେ ଛିଡ଼ା ହେଇପାରିବା କେବେ ଆମ ଚାନ୍ସ ମୌକା ମିଳେ, ତାହେଲେ ଆମେ ଏଟା ମାନେ କିଛି ଆମେ କରିପାରିବା ବୋଲି ଲାଗୁଛି। କିନ୍ତୁ ଆମେ ଯେତିକି ଭାଇମାନେ ଆମ ମାନେ କରିଛନ୍ତି ହେଲ୍ପ, ଏଟାକୁ ଆମେ ସାହାଯ୍ୟର କଳନା ନାହିଁ, ତୁଳନା ବି ନାହିଁ। ଆଉ ସବୁ ସ୍ମାର୍ଟ ସିଟି ଭାଇମାନଙ୍କୁ କହିବି, ଏଇଭଳିଆ ଭାଇଚାରା ଥାଉ। ଆଉ thank you ଆମର K2 କେ ଜୋନ୍ ଭାଇମାନଙ୍କୁ, କଟକ ଯେତିକି ଅଲ୍ କଟକ ଭାଇମାନଙ୍କୁ ଧନ୍ୟବାଦ ଦେବା ଦରକାର କି ଏ ଟାଇମ୍ରେ, ଏ ସମୟରେ ବିପଦର ବନ୍ଧୁ ହେଇକି ଛିଡ଼ା ହେଇଛନ୍ତି। ବିପଦ ବେଳେ ଯେଉଁ ଭାଇମାନେ ଛିଡ଼ା ହୁଅନ୍ତି, ତାଠୁ ବଡ଼ କଥା କିଛି ହେଇପାରେ ନା ଭାଇ। ମାନେ ସମୟର ବନ୍ଧୁ ସମସ୍ତେ ଅଛନ୍ତି, ମାନେ ଅବେଳର ବନ୍ଧୁ, ବିପଦର ବନ୍ଧୁ ବହୁତ କମ୍ ଭାଇ ଥାଆନ୍ତି। କିନ୍ତୁ ଯେଉଁ ଭାଇମାନେ ଆସିକି ଛିଡ଼ା ହେଇଛନ୍ତି ଅଲ୍ ଜୋନ୍ର, ମାନେ ଆମର ଅଲ୍ କଟକରେ ଯେଉଁ ଭାଇମାନେ ଅଛନ୍ତି ଆସି ଛିଡ଼ା ହେଇଛନ୍ତି, ସବୁ ଭାଇମାନଙ୍କୁ ଧନ୍ୟବାଦ। କାରଣ ସବୁ ଭାଇମାନଙ୍କ ନାଁ ମୁଁ ଜାଣିନି, ସରି ଭାଇ। କିନ୍ତୁ ସବୁ ଭାଇମାନଙ୍କୁ ମୁଁ ମାନେ ସ୍ମାର୍ଟ ସିଟି ଭାଇମାନଙ୍କୁ ମୋ ତରଫରୁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ସବୁ ଭାଇମାନଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି କଥା କହିବି, ସବୁ ଭାଇମାନେ କେହି ଭାଇ ଆଇନକୁ ହାତରେ ନେବେ ନାହିଁ। ଜୟ ଜଗନ୍ନାଥ।
ଆଉ ଆମର ଜୋନ୍ ହେଡ଼୍ କାନୁ ଭାଇ ବି ଶେଷ ପର୍ଯ୍ୟନ୍ତ ରାତିରେ ଯୋଗାଯୋଗରେ ଥିଲେ। ଆଉ ଭାଇଙ୍କ ମୋର ଆମେ ପଦ୍ୟ ଶୁଣିବା। ୱାଇ ଜୋନ୍ର ଭାଇ ପଦ୍ୟ କ'ଣ କହିବେ, ଯେହେତୁ ତାଙ୍କର ମନ ବି ଦୁଃଖ ଅଛି।
ଜୟ ଜଗନ୍ନାଥ ଭାଇମାନେ।
ତେଣୁକରି ଯାହା ବି ହଉ, ତାଙ୍କୁ ଆମେ ପ୍ରଥମେ ସାନ୍ତ୍ୱନା ଦେବା ହେଉଛି ଗୋଟେ ଆମର ଭାଇଚାରାର କାମ। ଯାହା ବି ଭୁଲ ଭଟକା, ମଣିଷ ମାତ୍ରକେ ଭୁଲ, ସେଟା ଆଗାମୀ ଦିନରେ ଭାଇ ଏମିତି ନ କରିବେ କି କୌଣସି ଭାଇମାନେ ନ କରିବେ, ସେଥିପ୍ରତି ସଜାଗ ହେବେ। ଯାହା ବି ଭୁଲ ତ ହେଇଯାଇଛି, ତେଣୁକରି ଭାଇଙ୍କ ପାଟିରୁ ପଦେ କ'ଣ ଶୁଣିବା ପାଇଁ ମୁଁ ଚାହୁଁଛି।
ଜୟ ଜଗନ୍ନାଥ ଭାଇମାନେ। ମୋତେ ତ ସେ ଟ୍ରଲର ସାଇଡ଼୍ ମାରିଥିଲା। ମୋ କଷ୍ଟମର ବସେଇକି ଆସୁଥିଲି ରସୁଲଗଡ଼ରେ, ନଖରା ଆସୁଥିଲି। ତ ନଖରା କଷ୍ଟମର ଛାଡ଼ିକି ମୁଁ ୟୁଟର୍ନ ନେଲା ବେଳେ ପୁଣି ଆଉ ଥରେ ସେ ଟ୍ରକ୍ ମୋ ପାଖକୁ ଆସିଲା। ମୁଁ ଆଉ ଥରେ ସାଇଡ଼୍ ମାରିଲି, ମାନେ ସବୁ ଗାଡ଼ି ସାଇଡ଼୍ ମାରି ମାରି ଆସିଲା। ତ ମୁଁ ଭାବିଲି ତାକୁ ଛେକିକି କିଛି କହିବି। ମୁଁ ଛେକିବି କିଟା ତାକୁ ଓଭରଟେକ୍ କଲା ବେଳେ ଆହୁରି ସିଏ ଆଉ ତ ସାଇଡ଼୍ ମାରିଲା। ତାପରେ ଆଉ କେତେ ଭାଇ ବି ଆସିଥିଲେ, ସେ ବାଇକ୍ ବି କାର୍ ଗୁଡ଼ା ଫଲୋ କରିଥିଲେ, ଆସିକି ତାକୁ କଟକ ପାଖେ ଛେକିଥିଲେ। ମୁଁ ବି ମେସେଜ୍ କରିଥିଲି ଜୋନ୍ରେ, ଆଉ ସବୁ ଭାଇ ତ ଜାଣିଥିବେ, ମେସେଜ୍ କରିଥିଲି। ଏଠି ଆସିକି ଛେକିଲା ପରେ ପବ୍ଲିକ୍ ସବୁ ଟେକାପତ୍ର ମାରି ମୁରାକି ଭାଗିବା ଦେଲେ କାଚ। ତାପରେ ସବୁ ଯେଉଁ ଖସିକି ପଳେଇଲେ, ମୁଁ ଏକୁଟିଆ ରହିଗଲି। ଯେହେତୁ PCR ମୋତେ ନେଇକି ଆସିଲା ଆଉ।
କଟକ ଜୋନ୍ର ଭାଇମାନଙ୍କୁ ଲୋଡ଼ା କରିଥିଲି, ସବୁ ଭାଇ ବି ଆସିଥିଲେ। ଏ ଭାଇଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ, ଏ ଭାଇଙ୍କୁ ବି, କାହିଁକିନା ପ୍ରଥମରୁ ଆସିକି ମୋ ପାଖେ ବି ରହିଛନ୍ତି। ଆଉ ଭାଇମାନେ, ଏଇଟା ଗୋଟେ ମୁଁ କହିବାକୁ ଚାହୁଁଛି, ଆଜି ଯଦି ତୁମେ 50 ଟଙ୍କା ଦେଇକିରି ଅପଡ଼େଟ୍ ଥିବ, ତୁମେ ଯେଉଁଠି ଗଲେ ଭାଇ ସାହାଯ୍ୟ ସହଯୋଗ ପାଇପାରିବ। କିନ୍ତୁ ମୁଁ ଯେଉଁ ଭୁଲଟି କରିଛି ଭାଇ, ଏଇଟା ୟାର କ୍ଷମା ହିଁ ନାହିଁ, କାହିଁକିନା ମୋ ନିଜ ପାଇଁ ମୁଁ ଆଜି ହଇରାଣ ହେଉଛି, ମୋ ପାଇଁ ଏତିକି ଭାଇ ହଇରାଣ ହେଉଛନ୍ତି। କିନ୍ତୁ ଭାଇ, ଦୟାକରି କହୁଛି, ଏମିତି ଭୁଲ କରନ୍ତୁନି। ମୁଁ ମୋ ଭୁଲକୁ ବୁଝିପାରୁଛି। ଟାଇମ୍ ତ ବହୁତ ହେଇଗଲାଣି ଭାଇ, ରହୁଛି, ଜୟ ଜଗନ୍ନାଥ।
ଆଉ ଅଶେଷ ଧନ୍ୟବାଦ ଭାଇ, ତାଙ୍କର ଭୁଲ ଟିକେ କିଞ୍ଚିତ ମାତ୍ରାରେ ଆଗାମୀ ଦିନରେ ସୁଧାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଭୁଲ ଟିକେ ମାନିଛନ୍ତି, ସେଇ ହିଁ ଗୋଟେ ବଡ଼ ପନିସମେଣ୍ଟ ବୋଲି ମୁଁ ଆଶା କରିବି। ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ। ଯାହା ହଉ, ଏତେ ରାତି ହେଲେ ବି ଭାଇ ମୂଳରୁ ଶେଷ ଯାଏ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ଆଉ ସ୍ମାର୍ଟ ସିଟିରେ ଦୀନବନ୍ଧୁ ଭାଇଙ୍କର କଳ୍ପନା ନାହିଁ। ଆଉ ଆମେ ତ କେବଳ ଦୀନବନ୍ଧୁ ଭାଇ କହିଲେ ହିଁ ବୁଝାଉ, କାହିଁକିନା ଯେହେତୁ ଏଠି ଗୋଟେ ଅସୁବିଧା ଚାଲିଛି, କୌଣସି ଅଥରିଟି ହେଉ, କୌଣସି ଭାଇମାନେ ଆମକୁ ଯୋଗାଯୋଗ ନ କଲେ ବି ଦୀନବନ୍ଧୁ ଭାଇ ପ୍ରତି ଷ୍ଟେପ୍ରେ ଯୋଗାଯୋଗ କରିଛନ୍ତି। ତେଣୁକରି ଘରର ମୁରବୀ କହିଲେ ଦୀନବନ୍ଧୁ ଭାଇକି ବୁଝାଏ, ଆଉ ପ୍ରକୃତ ମୁରବୀର କାମ ସେ କରିଛନ୍ତି। ତେଣୁକରି ତାଙ୍କୁ ଆମର କଟକ ଡିଭିଜନ ଆଉ K2 division ତରଫରୁ ଅଶେଷ ଧନ୍ୟବାଦ। ଭାଇ, ଆପଣଙ୍କୁ ଶୁଭରାତ୍ରି ହାତ ଯୋଡ଼ି ଆମେ ନିହାତି ପକ୍ଷରେ ପ୍ରାର୍ଥନା କରୁଛୁ, ଆପଣଙ୍କର ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆପଣଙ୍କର ଯେଉଁ ଶିକ୍ଷା ଦେଇଛନ୍ତି, ଆମେ ତାକୁ ଆଗାମୀ ଦିନରେ ସବୁକିଛି ପାଳନ କରିବୁ। ଆପଣଙ୍କ କଥା ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।